ଶେଷ ପ୍ରଚାର ମୈଦାନ ଷ୍ଟାର ପ୍ରାଚାରକ ଅନୁଭବ ମହାନ୍ତି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଆସନ୍ତା 1 ତାରିଖ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ତ୍ରିପୁରା ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଜଗଦେବ ପାଇଁ ଷ୍ଟାର ପ୍ରାଚାରକ ଅନୁଭବ ମହାନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରି ବିଜେଡି ବିରୋଧରେ କଟାକ୍ଷ ବଚନ କହିବା ସହିତ ସମାଲୋଚନା କରିଥିଲେ।
ଆଜ୍ଞା, ସାରା ଓଡ଼ିଶାରେ ସବୁ ପ୍ରତ୍ୟେକଟି ଜନସାଧାରଣଙ୍କର, ପ୍ରତ୍ୟେକଟି ଭୋଟରଙ୍କର ଏଥରକ ଇଚ୍ଛା କି ଓଡ଼ିଶାରେ ରାଜ୍ୟ ସରକାରରେ ପରିବର୍ତ୍ତନ ଆସୁ ଏବଂ ଆଉ ଏଠି ବାହ୍ୟ ଶକ୍ତି, ଜଣେ କଳା ପାହାଡ଼ ଯେଉଁ ରାଜ୍ୟ ସରକାରକୁ ଚଲାଉଛନ୍ତି, ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ହାଇଜାକ୍ କଲା ଭଳିଆ ଯେଉଁଭଳି ଦୁର୍ବ୍ୟବହାର ସେ ନବୀନ ବାବୁଙ୍କ ପ୍ରତି କରୁଛନ୍ତି ଏବଂ ଏଇ ମାଟି ପ୍ରତି କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ମଧ୍ୟ ସେ ଦେଖେଇଛନ୍ତି, ତାକୁ ଓଡ଼ିଶାବାସୀ କଦାପି କ୍ଷମା କରିବେ ନାହିଁ। ଏବଂ ଏଥରକ ଯେତେବେଳେ 4 ଜୁନରେ ଫଳାଫଳ ବାହାରିବ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଲା ଭଳିଆ 4 ଜୁନ 2024 ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ସେଦିନ ତ ସେ ସରକାର ଶେଷ ହେବ ଏବଂ 10 ଜୁନ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଆମ ଓଡ଼ିଶାର ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ହେବେ, ରାଜ୍ୟର ନେତୃତ୍ୱ ନେବେ, ରାଜ୍ୟ ପାଇଁ ଆଗକୁ ପରିଶ୍ରମ କରିକି କେମିତି କାମ କରିବେ। ନିଶ୍ଚିତ ଭାବରେ ଇଏ ଭାରି ଦୁଃଖର କଥା ଆଜ୍ଞା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ଦେବତା, ଜଗତର ନାଥ ଜଗନ୍ନାଥ ଆମେ ତାଙ୍କୁ ମାନୁ। ଯଦି ତାଙ୍କ ସହିତ ଏଭଳି ଭାବରେ କାମ କରାହେଇଛି, ତାଙ୍କ ଶ୍ରୀ ରତ୍ନ ଭଣ୍ଡାର ଚାବି ଯଦି ହଜି ଯାଉଛି ଏବଂ ତାର ପ୍ରକୃତ କାରଣ ଆମେ ଏପର୍ଯ୍ୟନ୍ତ ଖୋଜି ପାଉନୁ, ଆଉ ଯୋଉ ରିପୋର୍ଟଟି ଦର୍ଶାଇଛି, ଲୋକଙ୍କ ପାଖକୁ ଆସିଛି, ସେଇଟା ସମ୍ପୂର୍ଣ୍ଣ ରୂପରେ ସଠିକ ନୁହଁ, ତାହେଲେ ୟାଠୁ ବଡ଼ କଷ୍ଟର କଥା, ଦୁଃଖର କଥା କ'ଣ ଆଜ୍ଞା ଆମର?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗୋଇଠା ଭାଇରାଲ ହଉଛି ଆଉ ତାର ଯୋଉ ହାତ ଥରିବାର ଯୋଉ ଫଟୋକୁ ଯୋଉ ଚିତ୍ର।
ଦୁର୍ଭାଗ୍ୟଜନକ ଆଜ୍ଞା, ଅତ୍ୟନ୍ତ ମାତ୍ରାରେ ଦୁର୍ଭାଗ୍ୟଜନକ ଏ ଅସମ୍ମାନ। କାରଣ ନବୀନ ବାବୁଙ୍କୁ ଆମେ ସମସ୍ତେ ଭଲ ପାଇଛୁ ଆଜ୍ଞା। ନବୀନ ବାବୁଙ୍କୁ ବିଜୁ ବାବୁଙ୍କର ପୁଅ ସିଏ ଏବଂ ଓଡ଼ିଶା ପାଇଁ ପ୍ରକୃତରେ ଜଣେ ସୁନାମ ଅର୍ଜନ କରିଥିବା ମଣିଷ, ଜଣେ ନେତା। ତାଙ୍କୁ ଏଭଳି ଅସମ୍ମାନ କରିବା, ମୁଁ ତ କହିବି, ଆଜି ସିନା ମୁଁ ଭାରତୀୟ ଜନତା ପାର୍ଟିରେ ଅଛି ବୋଲି କହୁଛି, କାଳେ କିଏ କହିପାରିବେ, କିନ୍ତୁ ଆପଣ ମୋଠୁ ଲେଖିକି ରଖନ୍ତୁ, ବିଜୁ ଜନତା ଦଳର ପ୍ରତ୍ୟେକଟି ନେତା ଯେଉଁମାନେ ସ୍ୱାଭିମାନୀ, ଯେଉଁମାନେ ମାଟି ମାକୁ ଭଲ ପାଆନ୍ତି, ଆଜି ସେମାନେ ବି ନିଜ ଅନ୍ତରାତ୍ମା ଭିତରେ କାନ୍ଦୁଥିବେ, ତାଙ୍କୁ ଭାରି ବାଧିଥିବ, କଷ୍ଟ ହେଇଥିବ ପାଣ୍ଡିଆନଙ୍କର, ପାଣ୍ଡୁଙ୍କର ଏଭଳି ବ୍ୟବହାରକୁ ଦେଖିକି। ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ମାଧ୍ୟମରେ ଏତିକି କହିବି କି Mister Pandu, it's time to go to your home immediately. Just leave Odisha. ଆମ ଉପରେ ଆମ ଓଡ଼ିଶାର ଦାୟିତ୍ୱ ଛାଡ଼, ଓଡ଼ିଶା କଥା ଆମେ ବୁଝିବୁ, ତମେ ନିଜ ମାଟି କଥା ଚିନ୍ତା କର, ଆମ ମା କଥା ଆମେ ଜାଣିବୁ। ଆଜ୍ଞା, ମୁଁ 11 ବର୍ଷ ଦଳରେ ଥିଲି। 10 ବର୍ଷ ଭିତରେ ମୁଁ 5 ବର୍ଷ ରାଜ୍ୟସଭା, 5 ବର୍ଷ ମୁଁ ଲୋକସଭାରେ ରହିଲି। କିନ୍ତୁ ଏଇ ଗତ 4-5 ବର୍ଷ ହବ ବିଶେଷ କରି ମୋତେ ମୋର ଲୋକଙ୍କ ସହିତ ମିଶିବାକୁ ବି ମୋତେ ମନା କରାହେଇଥିଲା, ମୋତେ ଅଟକା ହେଇଥିଲା। ଏବଂ ମୁଁ ଗତକାଲି ଗୋଟେ ଚିଠି ବି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ମୁଁ ମୋର ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲି, ଯେଉଁଟାକି ମୋତେ କୁହାଯାଇଥିଲା ସେଟାକୁ କେବେ ବି ଲୋକଙ୍କ ସାମ୍ନାକୁ ନ ଆଣିବା ପାଇଁକି। କିନ୍ତୁ ମୋର ମନ ମାନିଲା ନାହିଁ ଏବଂ ମୁଁ ଦୀର୍ଘ ଅନେକ ବର୍ଷ ଅପେକ୍ଷା କରିକି ମୁଁ କାଲି ତାକୁ ବାଧ୍ୟ ହେଇ ପୋଷ୍ଟ କରିଥିଲି। ତା ଥିଲା ଏଇଆ, କେନ୍ଦ୍ରାପଡ଼ାରେ ଗୋଟେ ସୁପର ସ୍ପେଶାଲିଟି ମେଡିକାଲ କଲେଜ ପାଇଁ ଏବଂ ଗୋଟେ ହସ୍ପିଟାଲ ପାଇଁକି ମୁଁ ଲୋକସଭାରେ ଦାବି ରଖିଥିଲି ଏବଂ ସମଗ୍ର ଲୋକ କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଏ ବିଷୟରେ। ଏବଂ ସେ ଭାଷଣ ରଖିଲା ପରେ, ଦାବି ରଖିଲା ପରେ ଚିଠି ମଧ୍ୟ ଦେଇଥିଲେ କି କେନ୍ଦ୍ର ସରକାର ଦୁଇ ଫେଜ୍ରେ ସାରି ସାରିଛି ଏବଂ ତୃତୀୟ ଫେଜ୍ ମଧ୍ୟ ଚାଲିଥିଲା। ରାଜ୍ୟ ସରକାର, ପ୍ରତ୍ୟେକଟି ରାଜ୍ୟ ସରକାରକୁ ଚିଠି ଦିଆହେଇଛି। ଯଦି ଆମ ରାଜ୍ୟ ସରକାର କେନ୍ଦ୍ର ସରକାର ଗୋଟେ ପ୍ରପୋଜାଲ ଦେଇଥାନ୍ତେ, ଚିଠି ଦେଇଥାନ୍ତେ କି ଆମର କେନ୍ଦ୍ରାପଡ଼ାରେ ଗୋଟେ ସୁପର ସ୍ପେଶାଲିଟି ମେଡିକାଲ କଲେଜ ହଉ ବୋଲି ବା ହସ୍ପିଟାଲ ହଉ ବୋଲି, ବା ଓଡ଼ିଶାର ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ, ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ସ୍ୱାସ୍ଥ୍ୟ ସୁବିଧା ଦରକାର ଲୋକମାନଙ୍କୁ, ଯଦି ରାଜ୍ୟ ସରକାର ଆଗକୁ ଆସିକି ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ କେନ୍ଦ୍ର ସରକାର ସେଠି ହସ୍ପିଟାଲ କରିଥାନ୍ତା, ସ୍ୱାସ୍ଥ୍ୟ ସୁବିଧା ଆମ ଜନତାଙ୍କ ପାଖରେ ସହଜ ଭାବରେ ପହଞ୍ଚି ପାରିଥାନ୍ତା। କିନ୍ତୁ ଇଏ ପାଣ୍ଡୁ ନିଜ ସ୍ୱାର୍ଥ ପାଇଁକି, ନିଜ ସ୍ୱାର୍ଥକୁ ପୂରଣ କରିବା ପାଇଁ ଏ ସବୁକୁ ବନ୍ଦ କରିକି ରଖିଥିଲେ, ଅନ୍ଧାରରେ ଲୋକଙ୍କୁ ରଖିଥିଲେ। ଲୋକ ଆସ୍ତେ ଆସ୍ତେ କରିକି ଜାଣିବା ଆରମ୍ଭ କରିବେ। ଇଏ ତ ମାତ୍ର ଆରମ୍ଭ, ଆଗକୁ ଆହୁରି କାହାଣୀ ଅଛି ଆଜ୍ଞା, ଯୋଉଟା ତାଙ୍କ ସହିତ, ସେ ପାଣ୍ଡୁ ବାବୁଙ୍କ ସହିତ ଆପଣ ଆପଣଙ୍କର ନିର୍ବାଚିତ ବିଧାୟକ ବା ସାଂସଦ ପ୍ରାର୍ଥୀଙ୍କୁ ଦେଖିଥିଲେ କି କେବେ ମଞ୍ଚ ଉପରେ? ଦେଖିନଥିବେ। ନିର୍ବାଚନ ପୂର୍ବରୁ ଆପଣ କେବେ ବି ଦେଖିନଥିବେ। ଜଣେ ନିର୍ବାଚିତ ପ୍ରତିନିଧି, ଆପଣମାନେ ଯାହାକୁ ଭୋଟ ଦେଇକି ବାଛିକି ପଠେଇଥିଲେ, ତାଙ୍କର କଣ ଅଧିକାର ନାହିଁ ନିଜ ଜନତାଙ୍କ ସାମ୍ନାରେ ମଞ୍ଚ ଉପରେ ଛିଡ଼ାଇ ଆପଣମାନଙ୍କର ଦୁଃଖ କଷ୍ଟ ଶୁଣିବା, ଜାଣିବା, ବୁଝିବା ବା ତାକୁ ସମାଧାନ କରିବା? କିନ୍ତୁ ନା, ନିଜର ସ୍ୱାର୍ଥକୁ ପୂରଣ କରିବା।
ଯାହାକୁ ନେଇ ମଞ୍ଚ ସମ୍ମୁଖରେ ଥିବା ହଜାର ହଜାର ବିଜେପି କର୍ମୀମାନେ ଏହି ଭାଷଣରେ ଉତ୍ସାହ ହୋଇଥିଲେ। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।